କଣ ଆପଣ ଜାଣିଛନ୍ତି ଦୁନିଆର ସବୁଠୁ ବଡ଼ ପାପ କଣ? ହିନ୍ଦୁ ଶାସ୍ତ୍ରରେ ବହୁତ ଏମିତି କଥା କୁହାଯାଇଛି, ଯାହାକୁ କରିବା ଦ୍ୱାରା ବ୍ୟକ୍ତି ପାପର ଭାଗିଦାରୀ ହୋଇଥାଏ। ଏମିତି କିଛି କାମ ଅଛି ଯାହାକୁ କରିବା ଅଶୁଭ ବୋଲି ମଧ୍ୟ ମନାଯାଇଥାଏ। ଯଦି କୌଣସି ବ୍ୟକ୍ତି ଏ ସମସ୍ତ କାମକୁ କରୁଛି ତ ତାକୁ ବଡ଼ ପାପ ଲାଗିଥାଏ। ଏଭଳି ଲୋକମାନେ ସମାଜରେ କେବେ ମାନ ସମ୍ମାନ ମିଳେ ନାହିଁ। ଶାସ୍ତ୍ର ଅନୁସାରେ କୌଣସି ବି ମହିଳା ଏହି ଖାସ୍ କାମ କରୁଥିବାର ଯଦି ଆପଣ ଦେଖନ୍ତି ତ ଏହା ହେଉଛି ଦୁନିଆର ସବୁଠୁ ବଡ଼ ପାପ। ହିନ୍ଦୁ ଧର୍ମରେ ମହିଳାମାନଙ୍କୁ ଉଚ୍ଚ ସ୍ଥାନ ଦିଆଯାଇଛି। ଯେମିତିକି ଆପଣ ସମସ୍ତେ ଜାଣିଛନ୍ତି ଦୁନିଆରେ ସବୁ ବ୍ୟକ୍ତି କିଛି ନା କିଛି ଭୁଲ, ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି କି ଦୁନିଆର ସବୁ ବ୍ୟକ୍ତି କିଛି ନା କିଛି ଭୁଲ କରିଥାନ୍ତି, କିନ୍ତୁ ଯେଉଁ ଭୁଲ କାମ ଅଜାଣତାର ସହ କରିଥାଏ ତାକୁ ଭୁଲି ହେବ, କିନ୍ତୁ ଯେଉଁ ବ୍ୟକ୍ତି ଭୁଲକୁ ଜାଣିଶୁଣି କରିଥାଏ ତାର କେବେ କ୍ଷମାଯୋଗ୍ୟ ହୋଇନଥାଏ। ସେ ଭୁଲର ଦଣ୍ଡ ତ ତାକୁ ଅବଶ୍ୟ ମିଳିଥାଏ। ଯଦି ଆମେ ଆପଣଙ୍କୁ ଏମିତି କିଛି ପାପ ବିଷୟରେ କହିବୁ ଯାହାକୁ ପ୍ରାୟତଃ ଲୋକମାନେ କରି ବସନ୍ତି, ଏ ପାପ ଏତେ ବଡ଼ ହୋଇଥାଏ କି ମୃତ୍ୟୁ ପରେ ବି ବ୍ୟକ୍ତିର ପିଛା ଛାଡ଼ି ନଥାଏ। ପ୍ରାୟତଃ ଦେଖାଯାଏ କି କିଛି ଲୋକମାନେ ସ୍ନାନ କରୁଥିବା ସମୟରେ ମହିଳାଙ୍କୁ ଦେଖନ୍ତି, ଯାହା ଜଣେ ବ୍ୟକ୍ତିକୁ କେବେ କରିବା ଉଚିତ ନୁହଁ। ଏଭଳି କରୁଥିବା ବ୍ୟକ୍ତି ସବୁବେଳେ ଚରିତ୍ରହୀନ ହୋଇଥାଏ। ଶାସ୍ତ୍ର ଅନୁସାରେ କୌଣସି ବି ସ୍ତ୍ରୀକୁ ସ୍ନାନ କରିବା ସମୟରେ ଦେଖିବା ବହୁତ ହିଁ ଅଶୁଭ ବୋଲି ମନାଯାଇଥାଏ। ଏଭଳି କରୁଥିବା ବ୍ୟକ୍ତି ମହାପାପୀର ଭାଗିଦାରୀ ହୋଇଥାଏ। ସ୍ତ୍ରୀକୁ ସ୍ନାନ କରୁଥିବା ଦେଖିଥିବା ବ୍ୟକ୍ତି ବଡ଼ ପାପୀ ହୋଇଥାଏ, କାରଣ ଶାସ୍ତ୍ରରେ କୁହାଯାଇଛି ଏଭଳି କରୁଥିବା ବ୍ୟକ୍ତିକୁ କଠୋର ଦଣ୍ଡ ମିଳିଥାଏ। ଯଦି ଏହି ଭୁଲ ଆପଣ ଜାଣିଶୁଣି କରିନାହାନ୍ତି ତ ଆପଣଙ୍କୁ ଭଗବାନ କ୍ଷମା କରିଦେବେ, କିନ୍ତୁ ଏହି ଭୁଲ ଯଦି ଆପଣ ଜାଣି ଜାଣି ଆଉ ଜାଣିଶୁଣି କରୁଛନ୍ତି ତ କ୍ଷମାର ଆପଣ କେବେ ବି ହକଦାର ନୁହନ୍ତି। ଏ କାରଣରୁ ଭୁଲ ଆପଣ କେବେ ବି କରନ୍ତୁ ନାହିଁ, ଯେଉଁଥିରେ କି ଭଗବାନ ଆପଣଙ୍କୁ କେବେ କ୍ଷମା ଦେବେ ନାହିଁ। ତ ଫ୍ରେଣ୍ଡସ୍, ଏହା ଥିଲା ସଂସାରର ସବୁଠୁ ବଡ଼ ପାପ। ଯଦି ଆପଣ ଏ ପାପ କରୁଛନ୍ତି ତ ଏବେଠାରୁ ହିଁ ସତର୍କ ହୋଇଯାଆନ୍ତୁ, ନଚେତ୍ ପରେ ହିଁ ଆପଣଙ୍କୁ ପଶ୍ଚାତାପ କରିବାକୁ ପଡ଼ିବ। ଭିଡ଼ିଓ କେମିତି ଲାଗିଲା ଆମକୁ କମେଣ୍ଟ କରିକି ଜଣାନ୍ତୁ। ଏହା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।